ସାର୍, ଯାଜପୁର ଜିଲ୍ଲାକୁ ଲାଗିଛି ଭଦ୍ରକ ଜିଲ୍ଲା।
ସାର୍, ପରେ କଥା ହେବା।
ମନ୍ତ୍ରୀ ମହୋଦୟ କହିଲେ ଯେ ଢାଲୁ ଜାଗାରେ ମାଣ୍ଡିଆ ଚାଷ ହେବ। ଆମର ସାର୍ ସମ୍ପୂର୍ଣ୍ଣ ଖାଲୁଆ ଜାଗା, ବହୁତ ଖାଲ।
ମାଟି ଭର୍ତ୍ତି କରିକି ଟେକି ଦିଅ।
ସେ ଖାଲୁଆ ଜାଗାରେ ଯଦି ମାଣ୍ଡିଆ ଚାଷ ହେଇପାରନ୍ତା, ମନ୍ତ୍ରୀ ମହୋଦୟ ଯଦି ଉଦ୍ୟମ ପ୍ରୟାସ କରନ୍ତେ, ତାହେଲେ ସାଧାରଣ ଲୋକମାନେ ଉପକୃତ ହୁଅନ୍ତେ।
ମାଟି ଭର୍ତ୍ତି
କେବଳ ପାରମ୍ପରିକ ଭାବରେ ସେଇ ଧାନ ଚାଷ କରୁଛନ୍ତି ବା ପରିବା ଫସଲ କରୁଛନ୍ତି। ତେଣୁ ମନ୍ତ୍ରୀ ମହୋଦୟଙ୍କ କି ଯୋଜନା ଅଛି ଖାଲୁଆ ଜମିରେ?
ମାନନୀୟ ମନ୍ତ୍ରୀ।
ଆଉ କେତେଟା କେରା ଅଛି ମାଣ୍ଡିଆର ଟିକେ କହିବେ।
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ବିଷ୍ଣୁ ସେଠୀ ଜଣେ କବି ଆଉ ଲେଖକ ଏବଂ ତାଙ୍କେ ମଧ୍ୟ ଚାଷ କ୍ଷେତ୍ରରେ ମନୋନିବେଶ କରିଛନ୍ତି। ମୁଁ ସେ ଖବର ପାଇଛି। ମୁଁ ଜାଣିଛି ଆପଣ ଚାଷ କ୍ଷେତ୍ରରେ ମନୋନିବେଶ କରିଛନ୍ତି ଏବଂ ଭୁବନେଶ୍ୱର ଯେଉଁ କ୍ୱାର୍ଟର ତାଙ୍କର ଅଛି, ସେଠି ସେ କିଛି ପନିପରିବା ଚାଷ ମଧ୍ୟ କରିଛନ୍ତି ବ୍ୟକ୍ତିଗତ ଭାବରେ। ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ସାର୍, ଖାଲୁଆ ଜାଗାରେ ହେବା କଥା ମୁଁ କହିନି। ମୁଁ କହିଲି ବିଶେଷ ଭାବରେ କମ୍ ପାଣି ବ୍ୟବହାର, ମାଣ୍ଡିଆ ପାଇଁ କମ୍ ପାଣି ଦରକାର ପଡ଼ୁଛି, ଯେଉଁଠି ପାଣି ରହେନି। ଏଭିନି ବି ଧାନ ଖରିଫ ଋତୁରେ ବି କିଛି ଜାଗାରେ ହୁଏ ଏବଂ ରବି କଥା କରାଯିବ, କିନ୍ତୁ 15ଟା ଜିଲ୍ଲା ଭିତରେ ନାହିଁ। ପରବର୍ତ୍ତୀ ସମୟରେ ଯଦି କିଏ ଇଚ୍ଛା ପ୍ରକାଶ କରିବେ କରିବାକୁ, ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ।